ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କ ରାଶିରେ ଲାଗିବାକୁ ଥିବା ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ବିଷୟରେ ଏବଂ ଏହି ଦୁଇଟି ଦୋଷ ଆପଣଙ୍କର ଏପ୍ରିଲ ମାସଟିକୁ କିଭଳି ପ୍ରଭାବିତ କରିବ ତାହା ମଧ୍ୟ ଜାଣିବା। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ରାଶି ପରିବର୍ତ୍ତନ ହେବ, ଯାହାଫଳରେ ଆପଣଙ୍କ ରାଶିରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି କରିବେ, ଯାହାକି ଆପଣଙ୍କର ଏପ୍ରିଲ ଏବଂ ମେ ମାସକୁ ପ୍ରଭାବିତ କରିବ। କିନ୍ତୁ କ'ଣ ପ୍ରଭାବ ପକାଇବ, କେଉଁ କ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ ଏବଂ ଆପଣଙ୍କର କେଉଁ କ୍ଷେତ୍ରକୁ ଅଧିକ ଶୁଭ ଫଳ ଦେବ, ତାହା ଆଜି ଆମେ ଏହି ଭିଡ଼ିଓରେ ଛୋଟ ଛୋଟ ଡିଟେଲର ସହିତ ଆଲୋଚନା କରିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଆଗାମୀ 2 ମାସ ଆପଣଙ୍କର କିପରି କଟିବ ତାହା ମଧ୍ୟ ଆଗରୁ ଜାଣିନିଅନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। କାରଣ ବିଶେଷ ଭାବରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏବଂ ଆପଣଙ୍କର ଏହି ଦୋଷ ଗୁଡ଼ିକ ଏହିସବୁ କ୍ଷେତ୍ର ଗୁଡ଼ିକୁ ଅଧିକ ପ୍ରଭାବିତ କରିବାକୁ ଯାଉଛି। ତା ସହିତ ଆମେ ଜାଣିବା ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ, ଶୁକ୍ର, ବୁଧ, ଶନି ଏବଂ ସୂର୍ଯ୍ୟ, ଆପଣଙ୍କ ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଗୃହରେ ମଙ୍ଗଳ, ସପ୍ତମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। ସର୍ବପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ରାଶିର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ପଞ୍ଚମ ଗୃହରେ 5ଟି ଗ୍ରହ ଏକତ୍ର ଅଛନ୍ତି। ଶନି ରାହୁଙ୍କ ପ୍ରଭାବରେ, ସୂର୍ଯ୍ୟ ରାହୁଙ୍କ ପ୍ରଭାବରେ ଏବଂ ସେଠାରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆପଣ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଏହି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପେଟରେ ସମସ୍ୟା, ମୁଣ୍ଡ ବ୍ୟଥା ହେବାର ସମସ୍ୟା, ତା ସହିତ ଆପଣଙ୍କର ଜଏଣ୍ଟରେ କିଛିଟା ପେନ୍ ମଧ୍ୟ ଦେଖାଦେଇପାରେ। ଆପଣଙ୍କ ଡାଇଜେସନ୍ ସିଷ୍ଟମରେ ସମସ୍ୟା ଦେଖାଦେଇପାରେ, ଖାଦ୍ୟ ହଜମ ପ୍ରକ୍ରିୟାରେ ହୋଇପାରେ, ଗ୍ୟାସ୍ ଦେଖାଦେଇପାରେ କିମ୍ବା ମୁଣ୍ଡ ବ୍ୟଥା ଭଳି ଆପଣ କିଛିଟା ସମସ୍ୟା ଦେଖିବେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଏବଂ ମେଷ ରାଶିକୁ ଆସିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ପରିବର୍ତ୍ତନ ଆସିବ। ଆପଣ କୌଣସି ବି ବଡ଼ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କିମ୍ବା ପୂର୍ବରୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ କିଛି ସମସ୍ୟା ଦେଖୁଛନ୍ତି ଏବଂ ଆପଣ ପୀଡ଼ାରେ କଷ୍ଟରେ ଅଛନ୍ତି, ତେବେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର ପୀଡ଼ା କଷ୍ଟ କିଛିଟା କମିଯିବ। ଦେଖନ୍ତୁ, ଆପଣଙ୍କର ରାଶିର ପ୍ରଥମ ଗୃହରେ ଶନି ଯେହେତୁ ରାହୁଙ୍କର ପ୍ରଭାବରେ ଅଛନ୍ତି, ଆପଣଙ୍କର ବିପି, ସୁଗାର ଭଳି ସମସ୍ୟା ମଧ୍ୟ ବଢ଼ିପାରେ। ଯଦି ଆପଣଙ୍କର ନାହିଁ ତେବେ ଆପଣଙ୍କର ବାହାରିପାରେ। ଯଦି ଆପଣଙ୍କର ଅଛି ତେବେ ତାହା ବଢ଼ିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି ଏବଂ ଏହିଭଳି ସମସ୍ୟା ଆପଣ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଦେଖିବେ। ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ଘଟିବ, ଆପଣଙ୍କର ଧନରେ ବୃଦ୍ଧି ଘଟିବ, ଆପଣ ଅର୍ଥ ସେଭିଂ କରିବେ, ଆପଣଙ୍କୁ ଯେକୌଣସି ସୂତ୍ରରୁ ପଇସା ମିଳିବା ମଧ୍ୟ ଆରମ୍ଭ ହେବ। ଏବଂ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଥିଲା ତାହା ଧୀରେ ଧୀରେ କମ୍ ହେବ, କାରଣ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ବସି ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି କରିବେ। ଆପଣ ନିଜ ପାଇଁ କିଛି ଜିନିଷ କ୍ରୟ କରିପାରନ୍ତି, ନିଜ ପରିବାର ବର୍ଗଙ୍କ ପାଇଁ ମଧ୍ୟ କିଛି କ୍ରୟ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ସୁଖ ସୁବିଧା, ଭୋଗ ବିଳାସ, ଐଶ୍ୱର୍ଯ୍ୟରେ ବୃଦ୍ଧି ଘଟିବ। ତା ସହିତ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମାଆଙ୍କର ଚିନ୍ତାରେ ହ୍ରାସ ଘଟିବ ଏବଂ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ମଧୁର ରହିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ତାଙ୍କର ଦୃଷ୍ଟିଟି ଆପଣଙ୍କର ପଞ୍ଚମ ଗୃହରେ ରହୁଛି। ତେଣୁକରି ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କିଛି କ୍ଲାସ୍ ପ୍ରମୋସନ୍ ପାଇଁ ଦେଉଛନ୍ତି ପରୀକ୍ଷା, କିମ୍ବା ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣଙ୍କର ପରିଶ୍ରମ ମଧ୍ୟ ଟିକେ ଅଧିକ ରହିବ, କାରଣ ଆପଣଙ୍କ ରାଶିକୁ ଶନିଙ୍କର ଚଳନ ହୋଇଛି ଏବଂ ଆପଣଙ୍କର ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି। ସେଥିପାଇଁ ଆପଣଙ୍କ ପରିଶ୍ରମ ଅଧିକା ରହିଲେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ତା ସହିତ ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ମଧ୍ୟ ଭଲ ରହିଛି। ଆପଣଙ୍କର ସନ୍ତାନ କନସିଭରେ ଯଦି ସମସ୍ୟା ହେଉଥିଲା କିମ୍ବା ଆପଣଙ୍କର ସନ୍ତାନ ପ୍ଲାନିଂ ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ସମୟ ରହିଛି, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇପାରେ। ଯେଉଁମାନେ ନିଜ ସନ୍ତାନକୁ ନେଇ ଅଧିକ ଚିନ୍ତିତ ଅଛନ୍ତି, ସନ୍ତାନର ଶିକ୍ଷାକୁ ନେଇ, ସନ୍ତାନର ସ୍ୱାସ୍ଥ୍ୟକୁ ନେଇ, ସେମାନଙ୍କୁ ମଧ୍ୟ କିଛିଟା ରିହାତି ମିଳିବ, କାରଣ ଆପଣଙ୍କ ସନ୍ତାନର ଶିକ୍ଷାରେ, ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମର ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ଆପଣଙ୍କ ସମ୍ପର୍କ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ସମ୍ପର୍କରେ ଯେଉଁ ପୂର୍ବରୁ ମନମାଳିନ୍ୟ, ମତାନ୍ତର, ମତଭେଦ ଥିଲା, ତାହା ଦୂର ହୋଇଯିବ। ଆଉ ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ବିବାହର ଗୃହରେ କେତୁ ବିରାଜମାନ ହୋଇଛନ୍ତି। ସେଥିପାଇଁ ଆପଣଙ୍କ ସମ୍ପର୍କରେ ଆପଣ ଅସନ୍ତୋଷ ରହୁଥିବେ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବ, ଆପଣଙ୍କ ପାଖରେ ସବୁ ଥାଇ ବି ଆପଣଙ୍କ ମନରେ କିଛି ନା କିଛି ନେଗେଟିଭ୍ ଜିନିଷ ଚାଲିଥିବ, ଯେଉଁଥିପାଇଁ ଆପଣ ଅଧିକ ଶାନ୍ତିରେ ରହିପାରୁନଥିବେ, କାରଣ କେତୁ ଆପଣଙ୍କୁ ଭ୍ରମିତ କରିବେ। କେତୁ ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଗୃହରେ ରହିବେ। ତେଣୁକରି ମେ ମାସ 18 ତାରିଖ ପର୍ଯ୍ୟନ୍ତ ଏହିଭଳି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିବ। ତାପରେ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, ଆପଣଙ୍କ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଭଲ ପରିବର୍ତ୍ତନ ଆସିବ, ତାଙ୍କ ଜବ୍ରେ ପରିବର୍ତ୍ତନ ଆସିବ, ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ଆପଣଙ୍କ ବ୍ୟବସାୟକୁ ଦେଖିବା ଏବଂ ଆପଣଙ୍କ ଚାକିରି କ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର ଦଶମ ଗୃହର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବିପୁଳ ଭାବରେ ବିଜୟ ମିଳିବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥ ଇନକମ୍ ବଢ଼ିଯିବ, ଆପଣଙ୍କୁ ପ୍ରମୋସନ୍ ହୋଇପାରେ। ଆପଣଙ୍କର କାମ କରିବାର ଯେଉଁ ଉର୍ଜାଟି ଅଛି, ଆପଣଙ୍କୁ ସଫଳତା ଦେବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବିଶେଷ ସମସ୍ୟା ଦେଖିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ଗ୍ରହଣ ଦୋଷ, ତେବେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରହୁଛି।
ଯଦି ଆମେ ଦେଖିବା ଆପଣଙ୍କର ଶ୍ରାପିତ ଦୋଷଟି, ତେବେ ଆପଣଙ୍କ ଶ୍ରାପିତ ଦୋଷଟି ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟକୁ ଟିକେ ଜଗିବାକୁ ପଡ଼ିବ। ନଚେତ ଆପଣ ଯଦି ମୋଟାମୋଟି ଭାବେ ଦେଖିବେ, ଆପଣଙ୍କର କୌଣସି କ୍ଷେତ୍ର ଅଧିକ ପ୍ରଭାବିତ ହେବ ନାହିଁ, କେବଳ ଆପଣଙ୍କର ସ୍ୱାସ୍ଥ୍ୟଟି ଟିକେ ପ୍ରଭାବିତ ହେବ। ଆପଣ ମାନସିକ ସ୍ତରରେ ଦୁଶ୍ଚିନ୍ତାରେ ରହିପାରନ୍ତି, ଚିନ୍ତାଗ୍ରସ୍ତ ହୋଇପାରନ୍ତି। ତେଣୁକରି ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ଶୁଭାଶୁଭ ଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।